ହାଏ, ମୁଁ ଜ୍ୟୋତି। ମୋ ଫିଲ୍ମ ଆଜି ରିଲିଜ୍ ହେଉଛି ନିର୍ଝୁମ ରାତିରେ ସାଥୀ। ଗୋଟେ ନ୍ୟୁ ଇୟର୍ ଗିଫ୍ଟ ମୁଁ ଆପଣମାନଙ୍କୁ ଦେଉଛି। ମୋ ଫାର୍ଷ୍ଟ ଫିଲ୍ମ ଥିଲା ଦିଲେ ଧରା କଥା ସରେ, ଯେତିକି ଲୋକ ଭଲ ପାଇଥିଲେ, ଏଇଟା ଆହୁରି ଭଲ ପାଆନ୍ତୁ, କାହିଁକି ଏଇଟା ଗୋଟେ ନ୍ୟୁ ଇୟର୍ରେ ଆସୁଛି। ଆପଣମାନଙ୍କୁ ଛୁଟି ଏଇଟା ମିଳୁଛି। ଆଉ ସେତେବେଳେ ଟିକେ ପଇସା ପ୍ରୋବ୍ଲେମ୍ ଥିଲା, ଏଇନା ପଇସା ପ୍ରୋବ୍ଲେମ୍ ନାହିଁ। ସୋ ପ୍ଲିଜ୍ ମୋ ଫିଲ୍ମ ଦେଖନ୍ତୁ ନିର୍ଝୁମ ରାତିରେ ସାଥୀ। ଆଉ ଆଜି ରିଲିଜ୍ ହେଉଛି, ସବୁ ଅଲ୍ ଓଡ଼ିଶାରେ ରିଲିଜ୍ ହେଉଛି। ପ୍ଲିଜ୍ ବ୍ଲେସ୍ ମି ଆଉ ଆଶୀର୍ବାଦ ଦିଅନ୍ତୁ କି ଆହୁରି। Wish you happy new year.
ଫିଲ୍ମରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଯାଇଛି?
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ, କାହିଁକି ସଞ୍ଜୟ ନାୟକ ଭଳିଆ ଡାଇରେକ୍ଟର ସାଙ୍ଗେ କାମ କରିବା ଗୋଟେ ସୁଯୋଗ ମିଳିଲା ମୋତେ, ଏତେ ବଡ଼ ଡାଇରେକ୍ଟର ସାଙ୍ଗେ ସୁଯୋଗ ମିଳିଲା ମୋତେ, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଏକ୍ସପିରିଏନ୍ସ ମୁଁ କ'ଣ କହିବି, ସେଇଟା ତ ଲୋକ ଦେଖିଲେ ଜାଣିପାରିବେ ମୁଁ କେତେ 100% ଦେଇଛି, କେତେ ନାହିଁ।
ଆଉ ଆଜି ଗଡ଼ଫାଦର ରିଲିଜ୍ ହେଉଛି, ଆଜି ଆପଣଙ୍କର ବି ନିର୍ଝୁମ ରାତିର ସାଥୀ ରିଲିଜ୍ ହେଉଛି। ଦୁଇଟା ଫିଲ୍ମ ଭିତରେ ଟକ୍କର ମୁକାବିଲା କେମିତି ରହିବ?
ଟକ୍କର ମୁକାବିଲା କଥା ତ ମୁଁ କହିପାରିବିନି, କାହିଁକି ମୁଁ ମୋ ଜାଗାରେ ମୁଁ ମୋର କରିଛି। ଆଉ ମୁନ୍ନା ତ ଏତେ ବଡ଼ ଷ୍ଟାର, ମୁଁ ତାଙ୍କ ଆଗରେ, ତାଙ୍କ ସାଙ୍ଗରେ ମୋର କିଛି କମ୍ପିଟିସନ୍ ନାହିଁ, 1% ବି କମ୍ପିଟିସନ୍ ନାହିଁ। ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ମୁଁ ମୋ ଜାଗାରେ ଠିକ୍ ଅଛି।
ତଥାପି ଆପଣଙ୍କ ମୁଭି ଦର୍ଶକ ମନ କେମିତି ଛୁଇଁବ?
ଅବଭିୟସଲି ଛୁଇଁବ, କାହିଁକି ସଞ୍ଜୟ ନାୟକ, ମଳୟ ମିଶ୍ର ଆଉ ଥରେ ଆସିଛନ୍ତି ସେ ଯୋଡ଼ି ନେଇକି, ଆଉ ସେ ଗୀତଟା ଏତେ ବଢ଼ିଆ ହେଇଛି, ଆଉ ସଞ୍ଜୟ ନାୟକର ମେକିଂ ଏତେ ବଢ଼ିଆ, ମୁଭି ଆପେ ଆପେ ଛୁଇଁବ, କାହିଁକି ସଞ୍ଜୟ ନାୟକର ସବୁ ଫିଲ୍ମ ହିଟ୍ ଥାଏ। ତ ମୁଁ ଗୋଟେ ସୁଯୋଗ ପାଇଛି ମାନେ ମୋ ମୁଭି ବି ହିଟ୍ ହେଇଯିବ।
Thank you, happy new year.
Thank you, wish you happy new year.